ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ମୁଇଁ ଆଜି ମୋର୍ ଇ ନୂଆ ଚ୍ୟାନେଲ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ମୋର୍ ଆଗରୁ ଚ୍ୟାନେଲ୍ ଗୋଟେ ଥିଲା, ଆର୍ ଗୋଟେ ଚ୍ୟାନେଲ୍, ତ ସେ ଚ୍ୟାନେଲ୍ ଡିଲିଟ୍ କରିଦେନି। ଗୁଗୁଲ୍ ଆକାଉଣ୍ଟ ପାସୱାର୍ଡ଼ ଭୁଲି ଯାଇଥିନି, ହେଥିର୍ଲାଗି ଡିଲିଟ୍ କରବାର୍ ପଡ଼ଲା। ସେଥିରେ ତିନି ଚାରିଟା ଭିଡ଼ିଓ ମୋର୍ ଅପଲୋଡ଼ କରିଥିନି ନା, ସେ ଚ୍ୟାନେଲ୍ ଲାଗି ମୋକେ ଖରାପ ବି ଲାଗ୍ଲା। କେତେ ଦିନ ପାସୱାର୍ଡ଼ ଯେତେ ମନେ ପକାଲେ ବି ମୁଇଁ ମନେ ନି ପକେଇ ପାର୍ନି, ଭୁଲି ଏକା ଗନି। ତ ଆଜି ନୂଆ ଚ୍ୟାନେଲ୍ ତି ଭିଡ଼ିଓ ଛାଡ଼ୁଛେଁ। ଆର୍ ଆଜି କିଛି ହେନ୍ତି ନି ଛାଡ଼ବାର୍, ଖାଲି ମାଛର ରେସିପି ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖ, ଏଇଟା ମାନେ ମାଛ୍ ଆନି ଦେଇଥିନେ, ଇ ପାଖେ ବନ୍ଧତି ମାଛ୍ ମାରା ହଉଥିଲା ଯେ ନାନା ଧୋଇକରି ଏଇଟା ନୁନ୍ ହଳଦୀ ପକେଇ ଦେଇଥିନେ। ଏବେ ସୋରିଷ ତେଲ୍ ତି ମୁଇଁ ଭାଜୁଛେଁ। ଆର୍ ମାଛ୍ ମାଂସକେ ସୋରିଷ ତେଲ୍ ତି ରାନ୍ଧଲେ ଖୁବ୍ ଭଲ୍ ଲାଗ୍ସି। ଆର୍ ହେନ୍ତି ନି, ଯେ ଶାଗ୍ ତରକାରୀକେ ବି ସୋରିଷ ତେଲ୍ ତି ରାନ୍ଧଲେ ଭଲ୍ ଲାଗ୍ସି। ତ ଏଇଟା ଭାଜି ଦଉଛେଁ ଦେଖ ମାଛ୍କେ। ଆର୍ ଟିକେ ଛୋଟ୍ ଛୋଟ୍ ମାଛ୍ ଏଥର ଆନି ଦେଇଥିନେ, ଏଇଟା ଛୋଟ୍ ଛୋଟ୍ ମାଛ୍ ଯେ କଣ୍ଟା ବି ବେଶୀ ଥିଲା ଏଇ ମାଛ୍ ତି। ଏଇଟା ଦେଖ, ଗୋଟେ ଥର ଭାଜିଦେଲି, ଭଜା ହେଇଗଲାକେ କାଢ଼ି ଦଉଛେଁ ମାଛ୍କେ। ଆର ଏଇଟା ଛୋଟ୍ ଛୋଟ୍ ମାଛ୍ ଯେ ଖୁବ୍ ଗୁଡ଼ା ବି ହେଇଯାଇଥିଲା, ଆର୍ ଖେଇ ବି ନି ହଉଥି କଣ୍ଟାର୍ ଲାଗି। ଖୁବ୍ କଣ୍ଟା ଥିଲା ମାଛ୍ ତି। ଛୁଆମାନଙ୍କର୍ ଲାଗି ତ ଭଜାଟା କାଢ଼ି ଦେଇଥିନି, ହେଲେ ନନୀ ବି ଭଜାଟା ନି ଖେଇ, ନନୀ ନି ଖେବାର୍ ନା ଏବେ ମାଛ୍ ମାଂସ ଟିକେ ଖୁବ୍ କମ୍ ଖାଉଛେ। ଫାଷ୍ଟ ଭଜାଟା ଦେଇଥିନି, ତାର୍ ପରେ ନି ଖେଲାକେ ଆର୍ ରାନ୍ଧବାଟା ଟିକେ ଖୁଏଇଦେନି, ଟିକେ ପରା ଖେଲା ନି ଖେଇ। ଏଇଟା ଭାଜିଦେବି ଏବେ। ଦେଖ, ମୁଡ଼୍ ମାନେ କେତେ ଗୁଡ଼ା ହେଇଛେ, ପାଞ୍ଚଟା ମୁଡ଼୍। ଆମ ଘରେ ମୁଡ଼୍ କିଏ ନି ଖାଆନ୍, ଖାଲି ନାନା ଖାଏସନ୍ ମୁଡ଼୍, ଆର୍ ସେ ବଡ଼ଟା ନନୀ ଖାଏସନ୍। ଆମ ଘରେ କିଏ ବି ମୁଡ଼୍ ନି ଖାଆନ୍, ଆମେ ତ ଖାଉନି, ମୁଇଁ ତ ଖେଇ ନି ଜାନେ ମୁଡ଼୍। ମୁଡ଼୍ର କେନ୍ଟା ଖାଏସନ୍ ଯେ ମୁଇଁ ଜାନବାର୍ ନି ତା ଏଜ୍ ତକ୍, କେନ୍ତା କରି ମୁଡ଼୍ ଖାଏସନ୍ ଯେ। ଏଇଟା ଅଣ୍ଡା ଟିକେ ବାହାରିଥିଲା, ମାଛର ଅଣ୍ଡା, ତ ଅଣ୍ଡାକେ ଭାଜି ଦଉଛେଁ। ସେ କରେଇତି ଏକା ଭାଜି ଦେବି ନା। ଆର୍ ଅଣ୍ଡା ଭାଜଲା ବେଲେ ନା ଗ୍ୟାସ୍କେ ପୁରା ଲୋ କରିଦେଇଥିଲେ ଭଲ୍ ହେସି, ନି ହେଲେ କିନି ଅଣ୍ଡା ଉପରେ ଉପରେ ଭଜା ହେଇଗଲା ନା ବଲବ, ଭିତରେ ନି ଭାଜି ହେଇଥି ଅଣ୍ଡା। ତ ସ୍ଲୋ ଆଞ୍ଚରେ ଟିକେ ଭାଜବାର୍ କଥା ମାଛ୍ ଅଣ୍ଡାକେ। ଟିକେ ପରା ବାହାରିଥିଲା ମାଛ୍ ଅଣ୍ଡା, ମତେ ଖୁବ୍ ଭଲ୍ ଲାଗ୍ସି ମାଛ୍ ଅଣ୍ଡା। ହେଲେ ଖୁବ୍ ଦିନୁ ମାଛ୍ ଅଣ୍ଡା ନି ଖେଇଥି, ଆଜି ଖାଉଛେଁ। ଆର୍ ଖୁବ୍ ଦିନୁ ମାଛ୍ ଏକା ଘରେ ନି କରିଥି, ମାଛ୍ ମାଂସ କିଛି ନି କରିଥି ଆମେ। ଏବେ ଦେଢ଼ ମାସ ପରା ହେଲାନା, ଆଜି ଏକା କରିଛୁଁ। ଆଇଁଷ ଏକା ନି କରବାର୍ ଘରେ। ଦେଖ, ଏଇଟା ଅଣ୍ଡା ଭାଜି ଦଉଛେଁ, ଅଣ୍ଡା ଭଜା ବି ହେଇଗଲାନ। ଟିକେ ମୁଇଁ ଚେପେ ଚେପେ ଦେଇଥିନି ଯେ ଭାଙ୍ଗି ଯାଇଛେ ଅଣ୍ଡା। ଚେପେ ଚେପେ ଭାଜି ଦେଲେ ଭଲ୍ କରି ଭାଜି ହେସି। ଟିକେ ପରା ଏକା ହେଇଛେ ନା।
କରେଇକେ ଟିକେ ଭଲ୍ କରି ସଫା କରିଦେଇ କରି ଏଥିନେ ତେଲ୍ ଦେଇକରି ତରକାରୀ କରିଦେବି ନା। ସୋରିଷ ତେଲ୍ ଦେଇଥିଲି। ସୋରିଷ ତେଲ୍ ଗରମ ହେଲାକେ ଭଲ୍ କରି ଜିରା ସୋରିଷ ଫୁଟେଇଦେଲି। ତାପରେ ପିଆଜ ଦୁଇଟା କାଟି କରି ରଖିଥିନି, ପିଆଜକେ ଭାଜିଦେବି ଏବେ। ଆର୍ ମସଲା ବାଟି କରି ବି ରଖା ହେଇଥିଲା। ଏ ମାଛ୍‌ତେ ସୋରିଷ ବଟା ପକାଲେ ଭଲ୍ ଲାଗ୍ସି। ଆର୍ ଏଇଟା ଦେଖ ମସଲା, ଜିରା, ଧନିଆ, ସୋରିଷ, ମରିଚ, ଅଦା, ଲେସୁନ୍ ଦେଇକରି ବାଟା ହେଇଥିଲା ଏଇଟା। ସୋରିଷ ବଟା ଲାଗି ମାଛ୍ ତରକାରୀ ଟିକେ ଧଲା ଦିଶୁଥିଲା ଆଜି, ଟିକେ ଅଧିକ ସୋରିଷ ହେଇଯାଇଥିଲା। ସୋରିଷ ବଟାକେ ବେଶୀ ବେଲ୍ ଭାଜିଲେ ଭଲ୍ ନାଇଁ ଲାଗେ, ପିତା ଲାଗ୍ସି। ତ ଟିକେ ପରା ଏକା ଭାଜିଦେବି ଆର୍ ଟମାଟୋ ପକେଇଦେବି ଇନେ। ଏବେ ତିନିଟା ଟମାଟୋ ଏଇଟା କାଟି କରି ରଖିଥିଲି। ଆର୍ ଆଜିକାଲି ଟମାଟୋ ନା, ଖରାଦିନ ଟମାଟୋ ଭଲ୍ କରି ବିଲବାର୍ ନି, ଗୁଲା ଗୁଲା ଏକା ଅଛି। ଟମାଟୋ ଭଲ୍ କରି ଲାଗବାର୍ ବି ନି। ଏବେ ନୁନ୍ ପକେଇଦେବି ଆର୍ ହଳଦୀ ପକେଇ ଦେଇକରି ଢାବି ଦେବି, ଟିକେ ଘାଣ୍ଟି ଦେଇକରି। ଏବେ ଥାଲି ଗୋଟେ ଢାବି ଦେବି ଆର୍ ଟିକେ ଛାଡ଼ିଦେବି। ଦେଖ, ଟମାଟୋ ଟିକେ ନରମ ହେଇଗଲା ନା, ମସଲା ଭାଜି ହେଇଗଲା ନା, ଟମାଟୋ ଟିକେ ଗୁଲା ଗୁଲା ଅଛି, ଟିକେ ଟିକେ ନରମ ହେଇଛି, ଟିକେ ଟିକେ ଗୁଲା ଗୁଲା ଅଛି। ଭଲ୍ କରି ତ ବିଲବାର୍ ନି ଖରା ଦିନ ଲାଗି ଟମାଟୋ। ଆର୍ ଗରମ ଯେନ୍ତା ଲାଗୁଛି ଯେ ନି କହ, ଗରମ ତ ଆମର୍ ଆଡ଼େ ଖୁବ୍ ଖରା କରୁଛେ। ଦେଖ, ଆର୍ ଆଜି କିଛି ନେଇ ଦିନା ଭିଡ଼ିଓରେ, ଖାଲି ମାଛର ରେସିପି ଗୋଟେ ଦେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କଲି ମାଛ ରେସିପି ନର୍ମାଲି। ଆଉ ଆଜି ଦେଖିବି ସନ୍ଧ୍ୟା ବେଲେ ଆର୍ କିଛି ଭିଡ଼ିଓ ବନାମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଏଇଟା ଗରମ ପାଏନ୍ କରି କରି ରଖିଥିନି, ପକେଇ ଦଉଛେଁ। ଆର୍ ଯେନ୍ ଶାଗ୍ ତରକାରୀ କଲେ ବି ଗରମ ପାଏନ୍ ପକାଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ଆର୍ ଜଲ୍ଦି ବି ହେଇଯାଏସି। ପେନ୍ ଉଖଲିଲା ପରେ ଏଇଟା ମାଛ୍‌କେ ସବୁ ପକେଇ ଦଉଛେଁ। ବାବୁ ନନୀ ଲାଗି ଭଜା ମାଛ୍ ଟିକେ ରଖିଦେଇଛେଁ ଏ ବାଟେ। ଆରୁ ଏଇଟା ମାଛ୍ ପକେଇଦେବି। ଆରୁ ମାଛ୍ ତରକାରୀ ଥି ଧନିଆ ପତର୍ ଟିକେ ପକାଲେ ଭଲ୍ ଲାଗ୍ସି, ହେଲେ ମୋର୍ ପାଖେ ନି ଥି, ବଜାର୍ ତ ଯିବାର୍ ନି, ତ ଧନିଆ ପତର୍ ବି ନାଇଁ ମିଲବାର୍ ନା। ଏବେ ଦେଖ, ତରକାରୀ ବି ହେଇଗଲା। ଏନେ ନନୀକେ ଭାତ ଟିକେ ଖୁଏଇ ଦଉଛେଁ। ଆର୍ ମୁଇଁ ଖେବି ନା ବୋଲିଥିଲା ଯେ ମୁଇଁ କହେନି ମାଛ୍ ଖେଇ ନି ଜାନୁ, ମୁଇଁ ଖୁଏଇ ଦେସି ନା ବେଲାକେ ଏଇଟା ଫୁଲେଇ ହେଇଛି ମୋର୍ ସଙ୍ଗେ, ମୁଇଁ ନି ଖେଁ ବୋଲିକରି ଫୁଲେଇ ହେଇଛେ ଦେଖ। ଚୁପ୍ ପଡ଼ିଛେ, ଖା ବେଲେ ବି ନି ଖାଇବାର୍, ଆଁ ବି ନି କରବାର୍, ଫୁଲେଇ ହେଇଛେ। ଏଟା ମାଛ୍ ଅଣ୍ଡା ଟିକେ ଦେଇଥିନି ଯେ ଖେଲା, ମାଛ୍ ନି ଖେଇ, ଭାଜଲା ମାଛ୍ ରଖିଦେଇଥିନି ଯେ। ମୁଇଁ ଆଲୁ ବରବଟି ଭଜା କରିଥିନି ଆର୍ ମାଛ୍ ରାନ୍ଧିଥିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ହେଇଗଲା ନା, ଆର୍ ସନ୍ଧ୍ୟା 6:30 ହେଇଗଲା ନା। ମୁଇଁ ଉପରକେ ଟିକେ ଆସିଛେଁ, ଏନେ ପବନ ଭଲ୍ ଆସୁଛେ। ସବୁଦିନ ଉପରକେ ଟିକେ ସନ୍ଧ୍ୟା ବେଲେ ଆସ୍ସି, ଗରମ ଖୁବ୍ ଲାଗୁଛେ ଏବେ। ତ ମୁଇଁ ରାନ୍ଧି କରି ଆସିଛେଁ, ଭାତ ଦାଏଲ୍ ହେଲା ନା, ଭଜା କରବି ଗଲେ ଟିକେ ଇନେ ବସବି, ତାରପରେ ଯିବି। ତ ଭାବିଲି ଭିଡ଼ିଓକେ ଏଣ୍ଡ କରିଦେସି। ତ ମୋର୍ ଭିଡ଼ିଓ ଆଜି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ, ବାଏ।